ହକିର ଏନ୍ତୁଡ଼ିଶାଳ ଯେତେବେଳେ କୁହାଯାଉଛି ସୁନ୍ଦରଗଡ଼ କଥା ଏବଂ ରାଉରକେଲାରୁ ଅନେକ ସେଠୁ ଖେଳାଳି ବାହାରିଛନ୍ତି, ବର୍ତ୍ତମାନ ସମୟରେ ଇଏ ମଧ୍ୟ ଓଡ଼ିଶା ମାଟି ପାଇଁ ଏକ ଗର୍ବର କଥା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଆଜି ଗୋଟେ ଖୁସିର କଥା। ରାଉରକେଲା ସହର ନାହିଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଖୁସିର ମାହୋଲ ସୃଷ୍ଟି ହୋଇଛି। ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରିବା ପରେ ଆପଣ ଦେଖିପାରୁଥିବେ ଖୁସି କିପରି ଏଠି ସହରବାସୀ ଖୁସି ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ଆଜି ହକି ପ୍ରେମୀ କୁହନ୍ତୁ, ହକି ଖେଳାଳି କୁହନ୍ତୁ କି ସୁନ୍ଦରଗଡ଼ ଜିଲ୍ଲାବାସୀ ଆଜି ଖୁସି ପ୍ରକାଶ କରୁଛନ୍ତି। ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଆମେ ସିଧାସଳଖ ମତାମତ ଦେବା, ଏଇ ଯେଉଁ ଖୁସି ପ୍ରକାଶ କରୁଛନ୍ତି, କ'ଣ କହିବେ ଆପଣ?
Congratulation to Team India women's hockey team, 1-0ରେ win କରିଛନ୍ତି। ତେଣୁ ଆମେ ରାଉରକେଲାରୁ ଆମେ welcome କରୁଛୁ ଆଣ୍ଡ ୱିଶ୍ କରୁଛୁ ଇଣ୍ଡିଆ ଟିମ୍କୁ ଏବଂ ଫାଇନାଲରେ ବି ଏମିତିଆ ହିଁ ଖେଳ ଜାରି ରଖିକି ବିଜୟ ଲାଭ କରିବା ପାଇଁ ଆମେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛୁ।
ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି, କ'ଣ କହିବେ ଆପଣ?
ଆମ ଦେଶ ପାଇଁ ବହୁତ ବଡ଼ ଗର୍ବ, ଆଉ ଆମେ ଚାହୁଁଛୁ ଯେ ଏହି ମନୋବଳ ଥିଲେ ଆଗକୁ ଫାଇନାଲ ବି ଇଣ୍ଡିଆ ନେଇକିନା ଆସିବ। ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ବି ଗର୍ବ, ଓଡ଼ିଶା ପାଇଁ ବି ଗର୍ବ। ଆମେ ଚାହୁଁଛୁ ଯେ ଏହି ମନୋବଳ ସବୁବେଳେ ପାଇଁ ଥାଉ ଆଉ ଭଲ ଇଏ କରିକିନା ଦେଶ ପାଇଁ ବିଜୟ ହାସିଲ କରି ଆସୁ।
ଆପଣ କ'ଣ କହିବେ, ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରିଛନ୍ତି?
ସେ ଆଜି ଖୁସିର ଖବର, ଆମ ଇଣ୍ଡିଆ ବା ଓଡ଼ିଶା ପାଇଁ ମଧ୍ୟ ଖୁସି ଖବର, ଯାହାକି ଏଇ ସୁନ୍ଦରଗଡ଼ ଜିଲ୍ଲାରୁ ହକି ଖେଳ ଷ୍ଟାର୍ଟ ହେଇକି ଆରମ୍ଭ ହେଇକିରି ଏଇ ଗଡ଼ର ନାଁ ରହିଛି ଏବଂ ଓଡ଼ିଆ ପିଲା ଏଇ ସୁନ୍ଦରଗଡ଼ ଜିଲ୍ଲାରେ ଏଇ ନାଁ କରିକିରି ଆମ ହକି ଖେଳକୁ ବିଜୟୀ ଲାଭ କରିଛନ୍ତି। ତେଣୁ ଆମେ ଖୁସିରେ ବିଷୟ କହୁଛୁ, ଆମେ ଆମ ଟିମ୍ ବିଜୟ ଲାଭ କରି ହକି ଖେଳକୁ ବିଜୟ ଲାଭ କରି ଗୋଲ୍ଡ କପ୍ ପାଇବ ବୋଲି ଆଶା କରିଅଛୁ। ଆମେ ଖୁସିରେ ଜୟ ହିନ୍ଦ।
Chak De India! Chak De India!
Chak De India! ପ୍ରଥମ ଥର ପାଇଁ ଭାରତୀୟ ମହିଳା ଦଳ ସେମିଫାଇନାଲରେ ପ୍ରବେଶ କରିଥିବାରୁ ଆମେ ବହୁତ ଖୁସି। ଆମ ସୁନ୍ଦରଗଡ଼ବାସୀଙ୍କ ପାଇଁ ଆମେ ଅଭିନନ୍ଦନ ଜଣାଉଛୁ। ଆମ ସୁନ୍ଦରଗଡ଼ ଖେଳାଳି, ମହିଳା ଖେଳାଳି।
ବିଜୟଲକ୍ଷ୍ମୀ, ଦେଖନ୍ତୁ ଖୁସିର ମାହୋଲ ଆଜି ସୃଷ୍ଟି ହେଇଛି, ଖାଲି ରାଉରକେଲା ନୁହେଁ,
ନିଶ୍ଚିତ ଭାବରେ ସବୁଠି ଖୁସିର ମାହୋଲ ଆମେ ଦେଖିବାକୁ ପାଉଛନ୍ତି ଅବନୀ, କାରଣ ଇଏ ସାଧାରଣ ଜନତା ମଧ୍ୟ ସେମାନଙ୍କର ଖୁସି ପ୍ରକାଶ କରୁଛନ୍ତି ଏବଂ ସୁନ୍ଦରଗଡ଼ ମାଟିରୁ ଯେତେବେଳେ ଇଏ ହକିର ଏନ୍ତୁଡ଼ିଶାଳ ବୋଲି ତାକୁ କୁହାଯାଏ ଏବଂ ସେଠୁ ହକିର ଉତ୍ପନ୍ନ କଥା କୁହାଯାଏ, ସେଠୁ ମଧ୍ୟ ଗୋଟେ ଖୁସିର ବାର୍ତ୍ତା ବର୍ତ୍ତମାନ ସମୟରେ ଆସୁଛି। ଆଗାମୀ ଖେଳକୁ ନେଇକି ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ସେମାନେ ଦେଉଛନ୍ତି। ସବୁଠି ଏ ଖୁସିର ଲହର ଆମେ ଦେଖୁଛନ୍ତି।